ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ଚିକେନ ଦମ୍ ବିରିୟାନି। ମୁଁ ଆଜି ଆପଣମାନଙ୍କୁ ପ୍ରେସର୍ କୁକର୍ରେ କେମିତି ଦମ୍ ଦେଇକି ଆମେ ଚିକେନ ବିରିୟାନି ତିଆରି କରିପାରିବା, ସେଇଟା ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣମାନେ ଘରେ ପରଫେକ୍ଟଲି ବିରିୟାନି ତିଆରି କରିପାରିବେ। ଯେମିତିକି ଆପଣମାନେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଉଥିବେ ଚିକେନ ବିରିୟାନି, ସେମିତି ହିଁ ଆପଣଙ୍କୁ ଫିଲ୍ ହେବ ଘରେ। ଆଶା କରିବି ଯେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ବିରିୟାନି ବନେଇବା ପାଇଁ ପ୍ରଥମେ ତ ଆମକୁ ଚାଉଳ ଦରକାର। ତ ମୁଁ ଏଠି 600 ଗ୍ରାମର ଚାଉଳ ନେଇଛି। ଯେତେବେଳେ ଆପଣ ବିରିୟାନି ବନେଇବେ, ଚାଉଳ ଦେଖିବେ, ଭଲ ଚାଉଳ ସବୁବେଳେ ନେବେ। ଭଲ ଚାଉଳ ନେଲେ କ'ଣ ହେବ ନା, ବିରିୟାନି ମଧ୍ୟ ଭଲ ହେବ। ତ ଦୋକାନରେ ତ ଆଭେଲେବୁଲ୍ ଅଛି ବିରିୟାନି ରାଇସ୍, ଆପଣମାନେ ସହଜରେ ଆଣିପାରିବେ। ତ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇ ନେବେ। ଧୋଇ ନେବା ଦ୍ୱାରା ତା'ର ଯେଉଁ ଷ୍ଟାର୍ଚ ଥାଏ, ତା ସବୁ ଭଲ ଭାବେ ଧୋଇଯିବ। ତ ମୁଁ ଏଠି 1 କେଜିର ଚିକେନ୍ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ପ୍ରଥମେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଦେନ୍ ସେଥିରେ ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଏଥିରେ ମୁଁ 100 ଗ୍ରାମର ଦହି ଆଡ଼୍ କରିଛି। ତ ଦହି ଯେତେବେଳେ ନେବେ, ଖଟା ଦହି ଜମା ନେବେନି, ପୁରା ଫ୍ରେଶ୍ ଦହି ନେବେ। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଆମେ ସେଥିରେ ଲୁଣକୁ ଆଡ଼୍ କରିନେବା। ଏବେ ଏଥିରେ ଆମେ ବିରିୟାନି ମସଲାକୁ ଆଡ଼୍ କରିବା ଏବଂ ଗୋଟା ଡାଲଚିନି ମଧ୍ୟ ସେଥିରେ ପକାଇ ନେବା ଆଉ ଗୋଟେ ଚାମଚ ଜିରାକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ଦୁଇଟି କଞ୍ଚା ଲଙ୍କା ମଧ୍ୟ ଏଥିରେ ପକାଇ ନେଇଛି ଏବଂ ଗୋଟେ ଚାମଚ ସୋରିଷ ତେଲକୁ ସେଥିରେ ପକାଇ ନେଇଛି। ଏବେ ସେଇ ଚିକେନକୁ ଆମେ ମ୍ୟାରିନେଟ୍ କରିକି ରଖିବା। ଭଲ ଭାବରେ ତାକୁ ସବୁ ମସଲା ସହିତ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ଗୋଳାଇ ନେଇସାରିଲିଣି। ଏବେ ତାକୁ ଆମେ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ମୁଁ ପିଆଜକୁ ଦେଖନ୍ତୁ ଭଲ ଭାବରେ କାଟିକି ରଖିନେଇଛି। ଏବେ ତାକୁ ଆମେ ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏଠି ମୁଁ ତେଲକୁ ଗରମ କରିନେଇଛି। ତ ମୁଁ ଏଠି ପିଆଜକୁ ଏବେ ଛାଣିବି। ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ମୁଁ ଛାଣି ନେଇଯିବି। ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ପିଆଜକୁ ଯେଉଁ ତେଲରେ ଛାଣିକି ରଖିଥିଲେ, ସେଇ ତେଲରେ ଆମେ ଗୋଟା ମସଲା କିଛି ଆଡ଼୍ କରିନେବା। ତ ଗୋଟା ମସଲା ମୁଁ ଏଠି ତେଜପତ୍ର, ଜାବିତ୍ରୀ, ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ମୁଁ ଆଡ଼୍ କରିନେଇଛି। ତାପରେ ମ୍ୟାରିନେଟ୍ ହେଇକି ରଖିଥିବା ଚିକେନକୁ ମଧ୍ୟ ସେଥିରେ ଆଡ଼୍ କରିନେଲି। ଏହାକୁ ଆଡ଼୍ କରିସାରିବା ପରେ ଭଲ ଭାବରେ ତେଲ ସହିତ ଆମେ ମିଶାଇ ନେବା ଆଉ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବେ। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ତ 2 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ହାଲକା ହାଲକା ଚାରିପଟରୁ ତେଲ ବାହାରି ଆସିଲାଣି। ତ ଏବେ କ'ଣ କରିବା? ଧୋଇକି ରଖିଥିବା ଚାଉଳକୁ ସେଥିରେ ଆମେ ଆଡ଼୍ କରିନେବା। ଯଦି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତ ଲାଇକ୍ କରିବେ, ସେୟାର ତ ନିଶ୍ଚୟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପାଇଯିବେ। ତ ଏବେ ମୁଁ ଚାଉଳକୁ ଚିକେନ୍ ଏବଂ ମସଲା ସହିତ ଭଲ ଭାବରେ ଗୋଳାଇ ନେଇଛି। ସେଥିରେ ଆମେ ଚାଉଳ ଅନୁଯାୟୀ ପାଣିକୁ ଆଡ଼୍ କରିନେବା। ତ ମୁଁ ଏଠି ପାଣି ଆଡ଼୍ କରିନେଲି। ସେଥିରେ ଛାଣିକି ରଖିଥିବା ପିଆଜକୁ ମଧ୍ୟ ମୁଁ ସବୁ ଆଡ଼୍ କରିନେଲି। ଏବେ ସେଥିରେ ଆମେ ବିରିୟାନି ମସଲାକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ବିରିୟାନି ମସଲାକୁ ଆଡ଼୍ କରିନେଇଛି। ଏବେ ସେଥିରେ ଆମେ ଅରେଞ୍ଜ କଲର୍ ଏବଂ ରେଡ଼୍ ଫୁଡ଼୍ କଲର୍କୁ ମଧ୍ୟ ଆଡ଼୍ କରିନେବା। ଗୋଟେ ଚାମଚ ପାଣିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇକି ତା ଉପରେ ଆମେ ପକାଇ ନେବା। ଏବେ ସେଥିରେ ମୁଁ ବିରିୟାନି ଏସେନ୍ସକୁ ଆଡ଼୍ କରିନେବି। ଆପଣଙ୍କ ପାଖରେ ଯଦି ଏସେନ୍ସ ଥିବ, ତାହେଲେ ଆପଣ ଆଡ଼୍ କରିପାରିବେ, ନଥିଲେ ଏହାକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ମୁଁ କାଟିକି ରଖିଥିବା ଧନିଆ ପତ୍ର ଏବଂ ପୋଦିନା ପତ୍ରକୁ ସେଥିରେ ଆଡ଼୍ କରିନେଲି। ଏବେ ଏଥିରେ ମୁଁ ଗୋଟେ ଚାମଚ ଦେଶୀ ଘି ଆଡ଼୍ କରିନେଲି। ଏହାଦ୍ୱାରା ବିରିୟାନୀର ସ୍ମେଲ୍ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ତ ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖି 2ଟା ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, 2ଟା ହୁଇସିଲ୍ ଦେଇସାରିଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ୱାଓ, ବଢ଼ିଆ ସେ ଆମର ଚିକେନ୍ ବିରିୟାନି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ବିରିୟାନି ପାଇଁ ରାଇତା ରେଡ଼ି କରିବା। ତ ରାଇତା ବନେଇବା ପାଇଁ ମୁଁ ଏଠି କାକୁଡ଼ିକୁ ଭଲ ଭାବରେ ଧୋଇକି ତା'ର ଚୋପା ସବୁ ଛଡ଼େଇ ନେଇଛି।
କାକୁଡ଼ିକି ଦେଖନ୍ତୁ, ମୁଁ ଏମିତି ଚପ୍ଲି କାଟି ନେଇଛି, ଆପଣମାନେ ମଧ୍ୟ ସେମିତି କାଟି ନେବେ। ଏବେ ସେଥିରେ ପିଆଜକୁ ଆଡ଼୍ କରିନେଇଛି। ଏବେ ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଥିରେ ଏବେ କିଛି ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେଇଛି। ତାପରେ ଏଥିରେ ଆମେ ଦହିକୁ ଆଡ଼୍ କରିନେବା। ଦେନ୍ ଆମେ ଏଥିରେ ଅଧ ଗ୍ଲାସ୍ର ପାଣିକୁ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳାଇ ନେବା। ତ ମୁଁ ଏଠି ଦେଖନ୍ତୁ ଜଲଜିରା ଟିକେ ଆଡ଼୍ କରିନେଇଛି, ତା'ର ଫ୍ଲେଭର୍ ଭଲ ଆସିବା ପାଇଁ। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଆମର ରାଇତା ରେଡ଼ି ହେଇଗଲା ପୁରା। ଏବେ ବିରିୟାନୀ ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ବିରିୟାନୀ ଏବଂ କଚମ୍ବର। ତାହେଲେ ଆଜିର ରେସିପି ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।